ଜମି ଜବରଦଖଲ ଏକ ନୀତିଦିନିଆ ଘଟଣା ହୋଇଯାଇଛି। ଏହି ଜବରଦଖଲରେ ଅନ୍ଧ ହୋଇ ମଣିଷ ରାସ୍ତା, ଗୋଚର, ଶ୍ମଶାନ, କବରସ୍ଥାନ ଭଳି ଜାଗାକୁ ମଧ୍ୟ ଛାଡ଼ୁନାହାନ୍ତି। ଭୁଲି ଯାଉଛନ୍ତି ମୃତ୍ୟୁ ପରେ ସେଇ 6 ଫୁଟ ଜାଗା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଝାରବେଡ଼ା ଅଞ୍ଚଳରେ ଏପରି ଘଟଣା ଘଟିଛି। ରାଜନୈତିକ ଛକାପଞ୍ଚାରେ କବରସ୍ଥାନର ଜାଗା ଜବରଦଖଲ କରାଯିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଆର୍ଆଇ, ତହସିଲଦାରଙ୍କୁ ଜଣାଇ ସଫଳ ନ ହେବା ପରେ ସମବେତ ହୋଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେମାନେ ନିବେଦନ କରିଛନ୍ତି ଯେ କବର ଦେବା ପାଇଁ ସ୍ଥାନ ଦିଆଯାଉ, ନଚେତ୍ ଶବକୁ ଆଣି ରାଜରାସ୍ତାରେ ଯୋଗ ଦେବେ। ପରିସ୍ଥିତି ଯାହା ହେବ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଚରମବାଣୀ ଶୁଣାଇଛନ୍ତି।
ଆମେ ଆସିଛୁ ଏଇ ସୁନ୍ଦରଗଡ଼ ଜିଲ୍ଲାପାଳ ପାଖକୁ ଆମର କବରସ୍ଥାନ ମ୍ୟାଟର ନେଇ। 5 ବର୍ଷ ଧରି ହେଲା ଆମର କବରସ୍ଥାନ ଆମଠୁ ଏ ରାଜନୀତି ଦ୍ୱାରା କିଛି ସେ ନେତାମାନେ ଛଡ଼େଇ ନେଇଛନ୍ତି। ଆଉ ଆମକୁ ଯେତେ ତାଙ୍କ ପାଖେ ଆମେ ଗୁହାରି କଲେ ବି ଆମ କଥା ଆଉ କେହି ଶୁଣୁନାହାନ୍ତି। ଆଉ ଆମେ ଯିବୁ କେଉଁଠୁ? ଜିଲ୍ଲାପାଳ, ତହସିଲଦାର, ସରପଞ୍ଚ ନାନା ପ୍ରକାର ଗୁହାରି ହୋଇସାରିସାରିଛି, ଆଉ କେହି ଆମ କଥା ଶୁଣୁନାହାନ୍ତି। ଏବେ ଯଦି କେହି ମୃତ୍ୟୁବରଣ କଲେ ଆମେ ସିଧା ହାଇୱେ ରୋଡ଼ରେ ରଖିଦେବୁ, ତାର ଦାୟୀ ନେବେ ଆମର ଜିଲ୍ଲାପାଳ।
ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।